ମୟୂରଭଞ୍ଜ ମିନି ମାରାଥନର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିମିଳିପାଳ ଜୈବ ମଣ୍ଡଳର ସୁରକ୍ଷା ଏବଂ ସଚେତନତା ପାଇଁ ଏହି ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଆୟୋଜିତ ମିନି ମାରାଥନ ଆୟୋଜିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ପରିବେଶବିତ୍ ମିନି ମାରାଥନରେ ଭାଗ ନେଇ 10 କିଲୋମିଟର ଦୌଡ଼ିଥିଲେ। ପ୍ରାୟ 900 ଜଣ ଏଥିରେ ସାମିଲ ହୋଇଥିଲେ।
ଏ ଶିମିଳିପାଳ ଜୈବମଣ୍ଡଳ ଆଜି ବିଶ୍ୱସ୍ତରରେ ପ୍ରସିଦ୍ଧ। ଆଉ ସେଥିପାଇଁ ଆଜି ଆମର ଏ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ଏଠି ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି। ତାଙ୍କ ନେତୃତ୍ୱରେ ଏବଂ ବିଭାଗର ସମସ୍ତ ଟିମ୍ଙ୍କ ନେତୃତ୍ୱରେ ଏକ ମିନି ମାରାଥନ କାର୍ଯ୍ୟକ୍ରମ ଏଠି ବର୍ତ୍ତମାନ ଶୁଭାରମ୍ଭ କରାଗଲା। ଏବଂ ଆମ ଶିମିଳିପାଳ ଆମ ଗର୍ବ, ଆମ ଶିମିଳିପାଳ ଆମ ଗର୍ବକୁ ନେଇକରି ଯେଉଁ ବିଶେଷ କାର୍ଯ୍ୟକ୍ରମ ଏଠି ରଖାଯାଇଥିଲା, ସେଥିପାଇଁ 10 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ପିଲାମାନେ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ଭାଗ ନେଲେ। ପ୍ରାୟ 900ରୁ ଅଧିକ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି।